ଜୟ ଜଗନ୍ନାଥ। ଆଜି ହେଉଛି ଅମାବାସ୍ୟା ଓ ସାଗର ବିଜେ ନୀତି। ପ୍ରତ୍ୟେକ ଅମାବାସ୍ୟାରେ ଏହି ସାଗର ବିଜେ ନୀତି ଅନୁଷ୍ଠିତ ହୁଏ। ଯେଉଁ ଅମାବାସ୍ୟାକୁ ପ୍ରତିପଦ ଛୁଉଁଥିବ, ସେଇ ଅମାବାସ୍ୟାରେ ଏ ସାଗର ନୀତି ହୁଏ। କିନ୍ତୁ ଆଷାଢ଼ ମାସ ଅମାବାସ୍ୟାରେ ପ୍ରତିପଦ ଛୁଉଁଥିଲେ ମଧ୍ୟ, ଲାଗୁଥିଲେ ମଧ୍ୟ ଏ ନୀତି ହୁଏ ନାହିଁ। ତେବେ ଜାଣିବା ପ୍ରାଞ୍ଜଳ ଭାବରେ ଏ ସାଗର ବିଜେ ନୀତି କ'ଣ ଏବଂ କିଏ ସାଗରକୁ ବିଜେ କରନ୍ତି। ଆମର ସାଗର ବିଜେ କରନ୍ତି ସାଗର ନାରାୟଣ ବା ନାରାୟଣଙ୍କର ପ୍ରତିମା, ଯେଉଁ ପ୍ରତିମାକୁ ଅଣାଯାଇ ସକାଳ ଧୂପ ପରେ ଧୂପକାଳ ହେଇକିରି ପ୍ରତିମାକୁ ଅଣାଯାଇ ରତ୍ନ ସିଂହାସନରେ ବିଜେ କରାଯାଏ। ଏବଂ ପ୍ରତ୍ୟେକ ବିଜେ ପୂର୍ବରୁ ଯେଭଳି ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ, ତୁଳସୀ ମିଶା ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମହାଜନ ସେବକମାନେ ପୁନଶ୍ଚ ତାଙ୍କୁ ନେଇ କ'ଣ କରନ୍ତି ନା ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ଏବଂ ଏହି ପାଲିଙ୍କିରେ ବିଜେ ହେଲା ପରେ ଉଆଁସ ଦାଣ୍ଡ ଦେଇ ସାଗର କୂଳକୁ ବା ଆମର ସ୍ୱର୍ଗଦ୍ୱାର ନିକଟ ଯେଉଁ ସମୁଦ୍ର ତଟ ଅଛି, ସେ ପର୍ଯ୍ୟନ୍ତ ଯାତ୍ରା କରନ୍ତି ଇଏ ସାଗର ନାରାୟଣ। ଇଏ ଯାତ୍ରା କରିବା ବେଳେ ଘଣ୍ଟ, ଘଣ୍ଟା, କାହାଳି, ଛତ୍ର ସମସ୍ତ ବାଜେ, ପୂଜାପଣ୍ଡା, ଗରାବଡ଼ୁ ଏବଂ ସମସ୍ତ ସେବାୟତମାନେ ତାଙ୍କ ସହିତ ଯାଇଥାନ୍ତି। କାହାଳିଆ, ଘଣ୍ଟୁଆ ସମସ୍ତ ସେବାୟତମାନେ ସାଙ୍ଗରେ ଯାଇଥାନ୍ତି। ସାଗରର ପାଖରେ ବିଜେ କରିବା ପରେ ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ସମୁଦ୍ରରୁ ଜଳ ଆଣି ଦିଅନ୍ତି ଏବଂ ପୂଜାପଣ୍ଡା ସେଥିରେ ତାଙ୍କୁ ମାଜଣା କରନ୍ତି। ମାଜଣା କରିବା ପରେ ବନ୍ଦାପନା ହୁଏ। ସେଠି ସାବତ ସେବକଙ୍କ ତରଫରୁ ପଣା ଭୋଗ ଲାଗି ହୁଏ ଏବଂ ପଣା ଭୋଗ ଲାଗି ହେବା ପରେ ଫେରି ଆସନ୍ତି। ଫେରି ଆସିବା ବେଳେ ସେ ଜମ୍ବେଶ୍ୱର ମନ୍ଦିରକୁ, ମହାଦେବଙ୍କ ମନ୍ଦିରକୁ ବିଜେ କରନ୍ତି ଏବଂ ଜମ୍ବେଶ୍ୱର ମହାଦେବଙ୍କ ଗମ୍ଭୀରାରେ ବିଜେ କରାଯାଏ ସାଗର ନାରାୟଣଙ୍କୁ। ଏବଂ ଜମ୍ବେଶ୍ୱର ମନ୍ଦିର ଗମ୍ଭୀରା ଭିତରେ ତାଙ୍କୁ ବନ୍ଦାପନା କରାଯାଏ, ଶୀତଳ ଭୋଗ ଲଗାଯାଏ, ଶୀତଳ ମଣୋହି ଲଗାଯାଏ ଏବଂ ଶୀତଳ ମଣୋହି ଲଗାଯାଇ ଗମ୍ଭୀରା ଭିତରେ ତାଙ୍କର ବନ୍ଦାପନା ସମସ୍ତ କାର୍ଯ୍ୟ ସମାପନ ହେଲା ପରେ ପୁନଶ୍ଚ ସେ ଫେରି ଆସିକରି ଦକ୍ଷିଣ ଘରେ ବିଜେ କରନ୍ତି। ଦକ୍ଷିଣ ଘରୁ ଏଇ ନାରାୟଣଙ୍କର ମୂର୍ତ୍ତି ନିଆଯାଇଥାଏ ଏବଂ ପୁନଶ୍ଚ ଫେରି ଆସି ସେ ଦକ୍ଷିଣ ଘରେ ବିଜେ କରନ୍ତି। ଏଇ ପରମ୍ପରାଟି କୁହାଯାଏ, ୟାର କେତେ ତାତ୍ତ୍ୱିକ ସତ୍ୟ ଅଛି ମୁଁ ଜାଣେନି, ତଥାପି ଏ ପରମ୍ପରା ପଛରେ ଏକ କିମ୍ବଦନ୍ତୀ ଲୋକମୁଖରେ ସେ କ୍ଷେତ୍ରରେ ଶୁଣିବାକୁ ମିଳେ। ସେ କିମ୍ବଦନ୍ତୀ ହେଲା ଯେ ବରୁଣ ମହାରାଜ ବା ସାଗର, ଯିଏକି ଲକ୍ଷ୍ମୀଙ୍କର ପିତା ହିସାବରେ ପରିଗଣିତ ହୁଅନ୍ତି, ସିଏ କ'ଣ କରୁଥିଲେ? ଜଗତର ନାଥ ଜଗନ୍ନାଥଙ୍କୁ ଦେଖା କରିବା ପର ଲୋଭ ସମ୍ବରଣ ନ କରିପାରି ବା ନିଜର କନ୍ୟାଙ୍କୁ ଦେଖା କରିବାର ଲୋଭ ସମ୍ବରଣ ନ କରିପାରି ସେ ବେଳେବେଳେ କୂଳଲଙ୍ଘି ଚାଲି ଆସୁଥିଲେ ଏବଂ ତାଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଥିଲା। ସେଥିପାଇଁ ସେବକମାନେ ଏଇ ଉଆଁସ ଦାଣ୍ଡରେ ପ୍ରାର୍ଥନା କଲେ, ପ୍ରଭୁ, ଆମେ କ'ଣ ସାଗରଙ୍କର ଏ ଯେଉଁ ଅତ୍ୟାଚାର ସହିଥିବୁ? ଆପଣ କିଛି ବ୍ୟବସ୍ଥା କରନ୍ତୁ। କହିଲା, ଆରେ ମୋର ଶ୍ୱଶୁର ସିଏ, ହଉ ମୁଁ ଗୋଟିଏ କାମ କରିବି, ଶ୍ୱଶୁର ମୋ ପାଖକୁ କାହିଁକି ଆସିବେ? ମୁଁ ପ୍ରତ୍ୟେକ ଅମାବାସ୍ୟାରେ ଶ୍ୱଶୁରଙ୍କ ପାଖକୁ ବିଜେ କରିବି ଏବଂ ଶ୍ୱଶୁରଙ୍କୁ ଦେଖା କରିକିରି ଆସିବି। ଏବଂ ସେଇ ପରମ୍ପରା ଅନୁସାରେ ପ୍ରତ୍ୟେକ ଅମାବାସ୍ୟା ଯାହାକି ପ୍ରତିପଦ ଛୁଇଁଥାଏ, ଯେଉଁ ଅମାବାସ୍ୟାକୁ ଲାଗିଥାଏ, ସେଇ ଅମାବାସ୍ୟାରେ ସାଗର ବିଜେ ହୁଅନ୍ତି। ଏବଂ ନାରାୟଣ ଯିଏକି ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବା ଚଳନ୍ତି ବିଗ୍ରହ ଶ୍ରୀ ନାରାୟଣ, ଶ୍ରୀ ନାରାୟଣଙ୍କର ବିଗ୍ରହ ରୂପରେ ଶ୍ରୀ ଜଗନ୍ନାଥ ସ୍ୱୟଂ ଯାଆନ୍ତି ସାଗର ବିଜେ କରି। ଏବଂ ଏ ସାଗର ବିଜେ କରିବାଟି ଉଆଁସ ଦାଣ୍ଡ ଦେଇ ହେଇଥାଏ। ଆପଣମାନେ ଜାଣିଥିବେ, ଉଆଁସ ଦାଣ୍ଡର ତାତ୍ପର୍ଯ୍ୟ ମଧ୍ୟ ଆପଣମାନେ ଜାଣିଥିବେ। ଯେତେବେଳେ ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯାଏ, ଏଇ ଉଆଁସ ଦାଣ୍ଡ ଦେଇକି ଯାଏ। କାରଣ ଏଇ ଦାଣ୍ଡ ଦେଇକିରି ଯେତେବେଳେ ଭଗବାନ ଯାଉଛନ୍ତି, ଏ ଦାଣ୍ଡର ମହତ୍ତ୍ୱ ଅନେକ ଥାଏ। ଏଇ ଉଆଁସ ଦାଣ୍ଡ ପାର୍ଶ୍ୱରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ଶ୍ୱେତଗଙ୍ଗା ଅଛନ୍ତି, ଉଗ୍ରସେନ ମହାରାଜ ଅଛନ୍ତି, ଯାହାଙ୍କୁ ସାଗର ସ୍ନାନ କରିବା ପୂର୍ବରୁ କୁହାଯାଏ, ସେ କ୍ଷେତ୍ରରେ ଉଗ୍ରସେନ ମହାରାଜାଙ୍କର ଅନୁମତି ନେଇ ସାଗର ସ୍ନାନ କରିବା ଉଚିତ। ତାଦ୍ୱାରା କୌଣସି ବିଡ଼ମ୍ବନା ଘଟେ ନାହିଁ, କୌଣସି ବାଧା ଘଟେ ନାହିଁ। ତେଣୁ ଇଏ ଯେଉଁ ସାଗର ବିଜେ ନୀତିଟି, ଇଏ ନୀତିଟି ପାରମ୍ପରିକ ନୀତି। ଇଏ ନୀତିର ତତ୍ତ୍ୱ ଅନେକ ଅଛି, କିନ୍ତୁ ଲୋକମୁଖରେ ପ୍ରଚଳିତ ଏଇ କିମ୍ବଦନ୍ତୀ ମଧ୍ୟ ଅନେକାଂଶରେ ଭାବ ଉଦ୍ଦୀପକ ଏବଂ ଆମ ମନକୁ ଛୁଏଁ ଯେ ସତରେ ନିଜର ସେବକମାନଙ୍କୁ ରକ୍ଷା କରିବା ପାଇଁ, ନିଜ ସେବକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଭୁଙ୍କର ଏ ବିଜେ। ପ୍ରଭୁଙ୍କର ନୀତି ଭିତରେ ଅନେକ ନୀତି ଅଛି, ଯାହା ସେବକମାନଙ୍କୁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କର ପ୍ରତ୍ୟେକ ରୀତିନୀତି ରହିଛି ଏବଂ ଏ ସାଗର ବିଜୟ ନୀତି ହେଉଛି ତନ୍ମଧ୍ୟରୁ ଅନ୍ୟତମ ନୀତି। ଏ ସାଗର ବିଜୟ ନୀତି ଦେଖିବାକୁ ପାଇଁ ମଧ୍ୟ ଅନେକ ଭକ୍ତ ସମାହିତ ହୁଅନ୍ତି, ସାଗର କୂଳରେ ସମାହିତ ହୁଅନ୍ତି, ଉଆଁସ ଦାଣ୍ଡରେ ସମାହିତ ହୁଅନ୍ତି ଏବଂ ସାଗର ବିଜେ ନୀତିକୁ ନାରାୟଣଙ୍କୁ ଦର୍ଶନ କରି ଅନେକ ପୁଣ୍ୟ ଲାଭ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।